ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯାଜପୁର ଜିଲ୍ଲା ପୂର୍ବତନ ଯୁବ ବିଜେପି ସମ୍ପାଦକ ତଥା ଜିଲ୍ଲା ଯୁବମୋର୍ଚ୍ଚା ପ୍ରଭାରୀ ଧୀରେନ ଦାସଙ୍କ ନେତୃତ୍ୱରେ ବିଞ୍ଝାରପୁର ବ୍ଲକର ବିଭିନ୍ନ ପଞ୍ଚାୟତରୁ 500ରୁ ଉର୍ଦ୍ଧ୍ୱ ବିଜେପି କାର୍ଯ୍ୟକର୍ତ୍ତା ଦଳ ତ୍ୟାଗ କରି ବିଧିବଦ୍ଧ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ବିଞ୍ଝାରପୁର କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ମିଶ୍ରଣ ପର୍ବରେ ଶାସକ ଦଳର ମୁଖ୍ୟ ସଚେତକ ତଥା ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ନୂତନ ଆଗନ୍ତୁକମାନଙ୍କୁ ପାଛୋଟି ନେଇଥିଲେ।
ଆଜି ବିଜେପି ଛାଡ଼ିକି ଧୀରେନ ଦାସଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଆସିକି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଛି, ଦଳରେ ସାମିଲ କରାଯାଇଛି। ବିଜୁ ଜନତା ଦଳ ଆହୁରି ମଜବୁତ ହେବ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଆଜି ଭାଙ୍ଗୁଛି, ଭାରତୀୟ ଜନତା ପାର୍ଟି ଛାଡ଼ି ଶହ ଶହ ସଂଖ୍ୟାରେ କର୍ମୀ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ବିଞ୍ଝାରପୁରକୁ ଆହୁରି ବିକଶିତ କରିବା ପାଇଁ, ଆହୁରି ଉନ୍ନତ କରିବା ପାଇଁ ସେମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ।
ଦେଖନ୍ତୁ, ଆଦମପୁର ଆସୁଛି ପଞ୍ଚାୟତ ଇଲେକ୍ସନ, ତାର ରଣନୀତି କେମିତି ଅଛି ବିଜେପି ପାର୍ଟି?
ଇଲେକ୍ସନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ଯେଉଁ ଇଲେକ୍ସନ ଆସିବ, ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ବିଜୁ ଜନତା ଦଳର ସବୁବେଳେ ବିଜୟ ହେଇ ଆସିଛି। ଏବେ ବିଜୁ ଜନତା ଦଳ ସରକାର ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି। ସମସ୍ତ କର୍ମୀମାନେ ଲାଗିଛନ୍ତି। ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳର ବିଜୟ ହେବ।
ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ନନ୍ଦକିଶୋର ସାମଲ, ବ୍ଲକ ଉପାଧ୍ୟକ୍ଷ କୁମୁଦିନୀ ଦାସ, ବ୍ଲକ ବିଜେଡି ସଭାପତି ମୁରଲୀଧର ବେହେରା ସମେତ ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବିଞ୍ଝାରପୁର bureau report, Odisha news.
This is Odisha News.